ବାରିପଦାର NH 18 କୁଳିଅଣା ବାଲିମୁଣ୍ଡୁଳି ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଆହତ। ସବୁ ଆହତ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। କରଞ୍ଜିଆରୁ ବାରିପଦା ଅଭିମୁଖେ ଯାଉଥିଲା ବସ୍।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ରାଜ୍ୟ ଉପରେ ଦୋଷ ଝାଡ଼ିଲେ ପଶ୍ଚିମ ଓଡ଼ିଶାର ଚାରି ବିଜେପି ସାଂସଦ। ସୁରେଶ ପୂଜାରୀ କହିଲେ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏଯାଏଁ ଆସିନାହିଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ। ଉଚିତ ପଦକ୍ଷେପ ନେଇଥିଲେ ଏଡ଼ାଯାଇ ପାରିଥାନ୍ତା ପରିସ୍ଥିତି।
ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣା। ପ୍ରତ୍ୟକ୍ଷଦର୍ଶୀ ଅସ୍ଥାୟୀ ବନ କର୍ମଚାରୀ ତୁରାମ ପୂର୍ତ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। ଘଟଣା ସମ୍ପର୍କରେ ପାଟି ନ ଖୋଲିବାକୁ ତୁରାମଙ୍କୁ ଧମକ ପରେ ବିଷ ପିଇଦେଇଥିବା ନେଇ ହୋଇଥିଲା ଅଭିଯୋଗ।
ଅମଳ ବେଳକୁ ଚାଷୀ ଭାଗ୍ୟରେ ଅଘଟଣ। କେନ୍ଦ୍ରାପଡ଼ା ଆଳି ମହୁ ଚେତରାରେ ଜଳିଗଲା 5 ଏକର ଧାନ ଫସଲ। ଅମଳ ପରେ ନଡ଼ା ପୋଡ଼ିବା ବେଳେ ଅନ୍ୟ କ୍ଷେତକୁ ବ୍ୟାପିଗଲା ନିଆଁ। ଆୟତ୍ତ କଲା ଦମକଳ ବାହିନୀ। ସେପଟେ ଅଗ୍ନିକାଣ୍ଡ ପରେ ଚାଷୀ ମୁଣ୍ଡରେ ଚଡ଼କ।
ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଟାର୍ଗେଟ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଇସଲାମାବାଦ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ, ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ। ଚୀନକୁ ବି ସମାଲୋଚନା।
ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଦନ୍ତା। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ତିଳିସିଙ୍ଗି ସେକ୍ସନରେ 3 ଦିନ ଧରି ଏଣେତେଣେ ବୁଲୁଛି ଦଳଛଡ଼ା ଦନ୍ତା। ଧାନ ଏବଂ ପରିବା ଫସଲ ନଷ୍ଟ। ସ୍ଥାନୀୟ ଲୋକେ ଆତଙ୍କିତ। ହାତୀ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି।
ଏବଂ 1971 ଭାରତ ପାକ୍ ଯୁଦ୍ଧର 51 ବର୍ଷ ପୂର୍ତ୍ତି ଅବସରରେ ସେନା ପାଳୁଛି ବିଜୟ ଦିବସ। ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ସମରକଳା ପ୍ରଦର୍ଶନ। ଭୁବନେଶ୍ୱର 120 ବାଟାଲିୟନରେ ସ୍ୱତନ୍ତ୍ର ଆୟୋଜନ।